ତ ପିଲାମାନେ, ଆମର ଇଣ୍ଟରନାଲ ପରୀକ୍ଷା ପୂର୍ବରୁ ଇଚ୍ଛାଧୀନ ଓଡ଼ିଆର ଗୋଟିଏ କ୍ୱେଶ୍ଚନ୍ ପେପରକୁ ଏବେ ଆମେ ଦେଖିନେବା। ତ ଏଥିରେ ବହୁତ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ତେଣୁ ନିହାତି ଭାବରେ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କର ପରୀକ୍ଷାରେ ଆସିବାର ସମ୍ଭାବନା ବହୁତ ମଧ୍ୟ ରହିଛି। ଓକେ, ତାହେଲେ ନିଜେ ଦେଖିବା ସହିତ ଆମେ ସାଙ୍ଗମାନଙ୍କୁ ଭିଡ଼ିଓଟା ସେୟାର କରିବା ଏବଂ ପ୍ରତିଦିନ ଭିଡ଼ିଓ ପାଇବା ପାଇଁ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖିଥିବା। ତ ଆସିଗଲା ତାହେଲେ ଆମର ପ୍ରଶ୍ନପତ୍ର, ଦେଖିପାରୁଥିବେ ଆପଣମାନେ। ଆମର ସମୟ ରହିବ 45 ମିନିଟ୍ ଆଉ ପୂର୍ଣ୍ଣ ସଂଖ୍ୟା ରହିବ ଆମର 20। ଓକେ, ତାହେଲେ ପ୍ରଥମ ପ୍ରଶ୍ନରେ ଆମର 5ଟି MCQ ପ୍ରଶ୍ନ ଆସିଥିବ, ଆମେ ସବୁଗୁଡ଼ାକୁ ଲେଖିବାକୁ ପଡ଼ିବ। ତ ଏଠି ଆମର 1 ନମ୍ବରର ପ୍ରଥମ ପ୍ରଶ୍ନରେ ରହିଛି 1ର କ, କେଉଁଠାରେ ବାସ କରିବାକୁ ଭଲ ବୋଲି କୁହାଯାଇଛି? ଆମର ଆନ୍ସର ଆସିବ ଅପସନ୍ I, ରଣକ୍ଷେତ୍ରରେ ବାସ କରିବାକୁ ଭଲ ବୋଲି କୁହାଯାଇଛି। ଦେଖିବା ଆମର ଖ ପ୍ରଶ୍ନ। ଖରେ ପଚରାଯାଉଛି, କଟି ତଟେ ଦିନ କୌପିନ କିଏ ଧାରଣ କରିଥିଲେ? ଆନ୍ସର ଆସିଯିବ ଅପସନ୍ ଡବଲ I, Gandhiji ଧାରଣ କରିଥିଲେ। ତାପରେ ଦେଖିବା ଆମର ଗ ପ୍ରଶ୍ନ। ଏଠି ପଚରାଯାଉଛି, ମହାମାନବଙ୍କର ପଥ କିପରି ଥିଲା? ନିଶ୍ଚିତ ଭାବରେ ଯେଉଁମାନେ ମହାମାନବ ତାଙ୍କ ପଥ ସବୁବେଳେ କଣ୍ଟକମୟ ରହିଥାଏ, ମାନେ ବହୁତ ବାଧାବିଘ୍ନ ଅତିକ୍ରମ କରିକି ସେମାନେ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିଥାନ୍ତି। ତାପରେ ଆମେ ଦେଖିବା ଆମର ଘ ପ୍ରଶ୍ନ। ଏଠି ପଚରାଯାଉଛି, କମଳ ପ୍ରତି କେଉଁ ଧରଣର କବିତା? ଆମର ଆନ୍ସର ଆସିବ ଡବଲ I, ସମ୍ବୋଧନ ଗୀତି କବିତା। ତାପରେ ଆମେ ଦେଖିବା ଆମର ୱ ପ୍ରଶ୍ନ। ଏଠି ରହିଛି, କୁରୁ ସୈନ୍ୟ ବିହୁଆଡ଼େ କିଏ ରଥ ଧୀରେ ମୁହାଁଇଲେ? ଆନ୍ସର ଆସିଯିବ ଡବଲ I, Shrikrishna ରଥକୁ ଧୀରେ ମୁହାଁଇଲେ। ତାପରେ ଦେଖିବା ଆମର ଦ୍ୱିତୀୟ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନରେ ଆମର 5ଟି ପ୍ରଶ୍ନ ରହିଥିବ, ଆମେ ସେଥିରୁ ଯେଉଁ ଯେଉଁ ପ୍ରଶ୍ନର ଉତ୍ତର ଆମକୁ ଆସିବ, ଆମେ ଯେକୌଣସି 3ଟି ପ୍ରଶ୍ନର ଉତ୍ତର ସେଠି ଲେଖିଲେ ଆମକୁ 6 ମାର୍କ ମିଳିବ। ଓକେ, ତାହେଲେ ଆମର ପ୍ରଶ୍ନ କ'ଣ ଅଛି ଦେଖିବା, ତାପରେ ଆମେ ଏକା ସାଙ୍ଗରେ ଉତ୍ତର ଡିସ୍କସନ୍ କରିବା। ତ ପ୍ରଶ୍ନ ଅଛି ଆମର, କବିଙ୍କ ତନୁ କେତେବେଳେ ରୋମାଞ୍ଚିତ ହୋଇ ଉଠିଥିଲା? ମାନବର ମାଙ୍ଗଳିକ କେଉଁମାନେ ଶୁଣିଲେ? କେଉଁ ବେଶରେ ମୋହନ ରୂପ ଶୋଭା ପାଏ? ତାପରେ ଘ ପ୍ରଶ୍ନରେ ଅଛି, କିଏ କେଉଁଠିକି ବାରମ୍ବାର ଫେରୁଥିବେ ବୋଲି ପଠିତ କବିତାରେ କୁହାଯାଇଛି? ତାପରେ ଆମର ୱ ପ୍ରଶ୍ନ ହେଉଛି, ନବଯୌବନ ସମୟରେ ଚମ୍ପାବତୀ କାହାକୁ ଖୋଜୁଥିଲେ? ତ ଏତିକି ହେଉଛି ଆମର ପ୍ରଶ୍ନ। ବର୍ତ୍ତମାନ ଆମେ ଦେଖିବା ଏଇ ପ୍ରଶ୍ନ ଗୁଡ଼ାକର ଉତ୍ତର। ତ ଦେଖନ୍ତୁ, ତାହେଲେ ଆସିଲା ଆମର 2ର କ ପ୍ରଶ୍ନ, କବିଙ୍କ ତନୁ କେତେବେଳେ ରୋମାଞ୍ଚିତ ହୋଇଉଠେ? ଆନ୍ସର ଆମର କ'ଣ ଆସିବ ନା, କମଳପ୍ରତି କବିତାର କବି କୁନ୍ତଳା କୁମାରୀ ସାବତ। ମନେ ରଖନ୍ତୁ, ପ୍ରଶ୍ନ ଯେତେବେଳେ ବି ପଚରାଯିବ ଆମେ ନିଶ୍ଚିତ ଭାବରେ ଲେଖା ଆଉ ଲେଖକଙ୍କର ନାଁ ଲେଖିବା। ଓକେ, ତ ଯେହେତୁ ଇଏ ଆମର କବିତା, ତେଣୁ ଏଠି ଆମେ କବି ଆଉ କବିତାର ନାଁକୁ ଲେଖିବା, ତାପରେ ଆମର ଉତ୍ତର ଲେଖିବା। ଗୋଟେ ଆପଣଙ୍କୁ କହିଲି, ବାକି ସବୁ ଆମେ ଆନ୍ସର ଡିସ୍କସନ୍ କରିବା, ଆପଣମାନଙ୍କୁ ମୁଁ ବାରମ୍ବାର କହିବି ନାହିଁ। ତ ଏଠି ଆମର ଆନ୍ସର ହେବ, କମଳପ୍ରତି କବିତାର କବି କୁନ୍ତଳା କୁମାରୀ ସାବତ ଆଲୋଚ୍ୟ କବିତାରେ ଏହା ଉଲ୍ଲେଖ କରିଛନ୍ତି। କବି କୁନ୍ତଳା କୁମାରୀଙ୍କ ତନୁ ପଦ୍ମର ଦିବ୍ୟ ରୂପଶୋଭା ଦେଖି ବିମୁଗ୍ଧ ଓ ରୋମାଞ୍ଚିତ ହୋଇ ଉଠିଥିଲା। ତାପରେ ଆମେ ଦେଖିବା ଆମର 2ର ଖ। ଏଠି ରହିଛି, ମାନବର ମାଙ୍ଗଳିକ କେଉଁମାନେ ଶୁଣିଲେ? ସାବରମତୀର ମହାମାନବର ଚରଣ ତଳେ କବିତାରେ କବି ଗୋଦାବରୀଶ ମହାପାତ୍ର ଏହା ଉଲ୍ଲେଖ କରିଛନ୍ତି। ଏତିକି ଲେଖିଲେ ଆମକୁ 1 ମିଳିଯିବ। ନେକ୍ସଟ ଆମର ବନଗିରି ନଭ ମାନବର ମାଙ୍ଗଳିକ ଗାନ ଶ୍ରବଣ କଲେ, ଏତିକି ଲେଖିଲେ ଆମେ ଆଉ 1 ପାଇବା। ଟୋଟାଲ ଉପରେ ଆମର କେତେ ହେଲା? 2। ନେକ୍ସଟ ଆମେ ଦେଖିବା ଆମର ଗ ପ୍ରଶ୍ନ। ଏଠି ରହିଛି, କେଉଁ ବେଶରେ ମୋହନ ରୂପ ଶୋଭା ପାଏ? ନିର୍ବାସିତର ବିଳାପ, ଏଇଠୁ ବିଳାପରୁ ଇଏ ଆସିଛି। ନିର୍ବାସିତର ବିଳାପ କବିତାରେ କବି ମଧୁସୂଦନ ରାଓ ଏହା ଉଲ୍ଲେଖ କରିଛନ୍ତି। କବିଙ୍କ ବର୍ଣ୍ଣନା ଅନୁଯାୟୀ ବିଜନତାର ବେଶରେ ମୋହନ ରୂପ ଶୋଭା ପାଏ, ଯାହା ମୁନି ନୟନକୁ ମୋହିତ କରେ। ତାପରେ ଆମେ ଦେଖିବା ଆମର ଘ ପ୍ରଶ୍ନ। ଏଠି ଆମର ରହିଛି କ'ଣ ନା, କିଏ କେଉଁଠିକି ବାରମ୍ବାର ଫେରୁଥିବେ ବୋଲି ପଠିତ କବିତାରେ କୁହାଯାଇଛି। ତ ଇଏ ଆମର ଆସିଛି କେଉଁଠୁ ନା, ବ୍ୟାସଙ୍କ ପ୍ରଦତ୍ତ ଦିବ୍ୟ ଦୃଷ୍ଟି ବଳରେ ସଞ୍ଜୟ ଧୃତରାଷ୍ଟ୍ରଙ୍କୁ ମହାଭାରତ ଯୁଦ୍ଧର ସମସ୍ତ ବିବରଣୀ ଜଣାଉଥିଲେ। ସେଥିରେ ସେ ଜାଣିପାରିଲେ ସମଗ୍ର ପୃଥିବୀ ଯନ୍ତ୍ରଣା ବେଷ୍ଟିତ, ରକ୍ତାକ୍ତ, କ୍ଷତ ଓ ଆହତ, ଭୟ ଓ ହତ୍ୟା କବଳିତ ରାଜା, ପ୍ରଜା, ସେନାପତି ଓ ସାମନ୍ତ ପୃଥିବୀକୁ ବାରମ୍ବାର ଫେରୁଥିବେ ବୋଲି ସଞ୍ଜୟଙ୍କ ଦ୍ୱାରା ପଠିତ କବିତାରେ କୁହାଯାଇଛି। ତାପରେ ଆମେ ଦେଖିବା ଆମର ଉଁ ପ୍ରଶ୍ନ। ଏଠି ପଚରାଯାଇଛି, ନବଯୌବନ ସମୟରେ ଚମ୍ପାବତୀ କାହାକୁ ଖୋଜୁଥିଲେ? କାହାକୁ ଖୋଜୁଥିଲେ? ନବଯୌବନ ସମୟରେ ରାଜକୁମାରୀ ନିଜର ଜୀବନ ବଲ୍ଲଭଙ୍କୁ ଖୋଜୁଥିଲେ।
ଓକେ, ତ ଏଠି ଆପଣମାନେ ଲେଖିଦେବେ କବି ଆଉ କବିତାର ନାଁ। ହେଇଗଲା ଆମର 2 ନମ୍ବର ପ୍ରଶ୍ନ। ନେକ୍ସଟ ଆମେ ଦେଖିବା ଆମର 3 ନମ୍ବର କ୍ୱେଶ୍ଚିନ୍। 3 ନମ୍ବର କ୍ୱେଶ୍ଚିନ୍ରେ ମଧ୍ୟ ଆପଣଙ୍କର ଏଇଭଳିଆ 5ଟା ହିଁ ପ୍ରଶ୍ନ ରହିଥିବ। ସେଥିରୁ ଆପଣଙ୍କୁ 3ଟି କ୍ୱେଶ୍ଚିନ୍ର ଆନ୍ସର ଲେଖିବାକୁ ପଡ଼ିବ। ସେଥିରୁ ଆପଣମାନଙ୍କୁ ମିଳିଯିବ 3 ତିରିକି 9 ମାର୍କ। ତ ଏଠି ଆମର ପଚରାଯାଇଛି ପ୍ରଥମ ପ୍ରଶ୍ନରେ, ମହିମଣ୍ଡଳରେ ଧର୍ମର ତୁଳନା କାହିଁକି ନାହିଁ? ଖ ପ୍ରଶ୍ନରେ ଅଛି, ଯୌବନର ସ୍ପର୍ଶରେ ରାଜକୁମାରୀ ଚମ୍ପାବତୀର କି ପରିବର୍ତ୍ତନ ଘଟିଲା? ଗ ପ୍ରଶ୍ନରେ ଅଛି, ସଞ୍ଜୟଙ୍କ ଦୃଷ୍ଟିର ସ୍ୱରୂପ କ'ଣ ଥିଲା? ଘ ପ୍ରଶ୍ନରେ ଅଛି, ଯୁଗେ ଯୁଗେ ତମେ ମରଣେ ମାରିଚ ବଜ୍ରାଘାତେ, ଏହାର ତାତ୍ପର୍ଯ୍ୟ କ'ଣ? ଏବଂ ଆମର ୱ ପ୍ରଶ୍ନରେ ରହିଛି, ନିରେଖି ମୋ ନେତ୍ର ହୁଏ ପୂତ, ପ୍ରସଙ୍ଗ ନିର୍ଦ୍ଦେଶ କର। ତ ଏତିକି ପ୍ରଶ୍ନ ଅଛି। ୟାରି ଭିତରୁ ଆପଣମାନଙ୍କୁ ଯାହା ସହଜ ଲାଗିବ ଆପଣମାନେ ଯେକୌଣସି 3ଟି ପ୍ରଶ୍ନର ଉତ୍ତରକୁ ଲେଖିପାରିବେ। ତାହେଲେ ଦେଖନ୍ତୁ, ଆସିଲା ଆମର 3ର କ ପ୍ରଶ୍ନ, ମହିମଣ୍ଡଳରେ ଧର୍ମର ତୁଳନା ନାହିଁ କାହିଁକି? ତ ଏଠି ମଧ୍ୟ ଆମେ କବି ଆଉ କବିତାଙ୍କର ନାଁ ଲେଖା ସହିତ ଆରମ୍ଭ କରିବା। ନିର୍ବାସିତର ବିଳାପ କବିତାରେ ଭକ୍ତକବି ମଧୁସୂଦନ ରାଓ ଏହା ଉଲ୍ଲେଖ କରିଛନ୍ତି, ଦୁର୍ଭାଗ୍ୟବଶତଃ ନିର୍ବାସିତର ଯନ୍ତ୍ରଣା ଭୋଗୁଥିବା ବ୍ୟକ୍ତିଟିର ମନରେ ଦାରୁଣ କ୍ଷୋଭ ଜାତ ହୋଇଛି। ନିଜର ପ୍ରିୟଜନମାନଙ୍କ ଠାରୁ ଦୂରରେ ତାର ପ୍ରାଣ ବିଳାପ କରି ଉଠିଛି। ସେମାନଙ୍କର ଦର୍ଶନ ଓ ମଧୁର କଥା ପଦେ ଶୁଣିବା ପାଇଁ ପୁଣି ତାଙ୍କ ମନରେ ଧର୍ମର ଭାବନା ଉଦୟ ହୋଇଛି, ଯାହା ନିର୍ଜନ ଦ୍ୱୀପରେ ଆଦୌ ଶୁଣାଯାଉନାହିଁ। ଏ ମହିମଣ୍ଡଳରେ ଧର୍ମର ତୁଳନା ନାହିଁ। ଧର୍ମ ହେଉଛି ସ୍ୱର୍ଗୀୟ, ସଦା ସୁନ୍ଦର, ଅମୃତ ପ୍ରଦାୟକ, ମାନେ ଯିଏକି ଅମୃତ ପ୍ରଦାନ କରେ। ମଣିକାଞ୍ଚନ ସହ ମଧ୍ୟ ଧର୍ମ ତୁଳନୀୟ ନୁହେଁ। ମଣିକାଞ୍ଚନ ଯାହାକି ଆମର ବହୁତ ମୂଲ୍ୟବାନ, ତେଣୁ ସେ ମୂଲ୍ୟବାନ ଧାତୁ ସହିତ ମଧ୍ୟ ଆମର ଧର୍ମକୁ ତୁଳନା କରାଯାଇପାରିବ ନାହିଁ, କାହିଁକିନା ଧର୍ମ ତାଠାରୁ ଆହୁରି ଉର୍ଦ୍ଧ୍ୱରେ ରହିଛି। ଏହା ଅମୂଲ୍ୟ, ଚିରନ୍ତନ ମାଧୁର୍ଯ୍ୟରେ ପରିପୂର୍ଣ୍ଣ, ମାନେ ସବୁଦିନ ସୁନ୍ଦର ହେଉଛି। ଚିରନ୍ତନ ମାଧୁର୍ଯ୍ୟ ମାନେ ସବୁବେଳେ ସୁନ୍ଦର ହେଉଛି ଆମର କିଏ ନା ଧର୍ମ। ଯିବା ତାହେଲେ ଖ ପ୍ରଶ୍ନକୁ। ଖରେ ପଚରାଯାଉଛି, ଯୌବନର ସ୍ପର୍ଶରେ ରାଜକୁମାରୀ ଚମ୍ପାବତୀର କି ପରିବର୍ତ୍ତନ ଘଟିଥିଲା? ଚମ୍ପାବତୀ ରାଜକନ୍ୟାର ସ୍ୱପ୍ନ କବିତାରେ ପଲ୍ଲୀକବି ନନ୍ଦକିଶୋର ବଳ ଏହା ଉଲ୍ଲେଖ କରିଛନ୍ତି। ଚମ୍ପାବତୀ ରାଜକନ୍ୟାର ଦେହରେ ଯୌବନର ପ୍ରଥମ ସ୍ପର୍ଶ ଲାଗିବା ପରେ ରାଜକୁମାରୀଙ୍କର ଜୀବନରେ ଅନେକ ପରିବର୍ତ୍ତନ ଆସିଲା। ସାଙ୍ଗସାଥି, ପିତାମାତା, ଧୂଳି ଖେଳ କିଛି ତାଙ୍କୁ ଭଲ ଲାଗିଲା ନାହିଁ। ବାଲ୍ୟ ଚପଳତା ଉଭେଇଗଲା। ମନ ବିଷାଦିତ ହୋଇଉଠିଲା ସ୍ୱପ୍ନର ନାୟକ ପାଇଁ। ମନର ମଣିଷ ପାଇଁ ହୃଦୟ ଉଦ୍ବେଗ ବିଜଡ଼ିତ ହୋଇଉଠିଲା। ଏକାନ୍ତରେ ସ୍ୱପ୍ନର ରାଜକୁମାରକୁ ଖୋଜି ବୁଲିଲା ତାଙ୍କର ମନ ହୃଦୟ। ତାପରେ ଦେଖିବା ଆମର ଗ ପ୍ରଶ୍ନ। ଗରେ ରହିଛି, ସଞ୍ଜୟଙ୍କ ଦୃଷ୍ଟିର ସ୍ୱରୂପ କ'ଣ ଥିଲା? ଉତ୍ତର ଆମେ ନେବା କ'ଣ ନା, ମହାଭାରତର ସମସ୍ତ ପ୍ରାଙ୍ଗଣରେ ଘଟିଥିବା ଯୁଦ୍ଧର ବିଭୀଷିକା ଅନ୍ଧ ଧୃତରାଷ୍ଟ୍ର ଜାଣିପାରୁନଥିଲେ। ସେହି ଘଟଣା ସମ୍ପର୍କରେ ଧୃତରାଷ୍ଟ୍ରଙ୍କୁ ଜଣାଇବା ପାଇଁ ବ୍ୟାସଦେବ ସଞ୍ଜୟଙ୍କୁ ଦିବ୍ୟ ଦୃଷ୍ଟି ପ୍ରଦାନ କରିଥିଲେ। ଏହା ଫଳରେ ସଞ୍ଜୟଙ୍କ ଦୃଷ୍ଟି ଥିଲା ଦିବ୍ୟ ଦୃଷ୍ଟି ଓ ତାହା ଅନ୍ତହୀନ ଦିଗ୍ବଳୟ ବ୍ୟାପୀ ପ୍ରସାରିତ ହୋଇଥିଲା। ମାନେ ସେ ଯାହାକୁ ଯେଉଁ ପର୍ଯ୍ୟନ୍ତ ସମସ୍ତେ ଦେଖିପାରୁନଥିଲେ, ତାଠୁ ଅଧିକ ଦୂର ପର୍ଯ୍ୟନ୍ତ ସଞ୍ଜୟ ଦେଖିପାରୁଥିଲେ। ତାପରେ ଆମର ଘ ପ୍ରଶ୍ନରେ ରହିଛି, ଯୁଗେ ଯୁଗେ ତମେ ମରଣେ ମାରିଚ ବଜ୍ରାଘାତେ, ଏହାର ତାତ୍ପର୍ଯ୍ୟ କ'ଣ? ଆନ୍ସର ଆମେ ନେବା କ'ଣ ନା, କବି ମହାମାନବ ମହାତ୍ମା ଗାନ୍ଧୀଙ୍କୁ ଯୁଗ ପୁରୁଷ ଭାବରେ ଗ୍ରହଣ କରିନେଇଛନ୍ତି। ଫଳରେ ସେ ତାଙ୍କୁ ଶ୍ରୀକୃଷ୍ଣ, ଗୌତମ ବୁଦ୍ଧ ଓ ଶ୍ରୀ ଚୈତନ୍ୟଙ୍କ ସହିତ ତୁଳନା କରିଛନ୍ତି। ତାଙ୍କ ମତରେ ଗାନ୍ଧିଜୀ ସମଗ୍ର ମାନବ ସମାଜ ପାଇଁ ଯାହା କରିଯାଇଛନ୍ତି, ସେଥିପାଇଁ ସେ ମରି ମଧ୍ୟ ଅମର ହୋଇ ରହିବେ, ଯାହାକୁ କି କବି ଯୁଗେ ଯୁଗେ ମୃତ୍ୟୁକୁ ବଜ୍ରାଘାତ କରି ମୃତ୍ୟୁଜୟୀ ହୋଇଛନ୍ତି ବୋଲି ସୂଚାଇଛନ୍ତି। ତାପରେ ଆମର ୱ ପ୍ରଶ୍ନ ଦେଖିବା। ୱ ପ୍ରଶ୍ନରେ ରହିଛି, ନିରେଖି ମୋ ନେତ୍ର ହୁଏ ପୂତ, ପ୍ରସଙ୍ଗ ନିର୍ଦ୍ଦେଶ କର। ଏଥିରେ ଆମର ରହିଛି କ'ଣ ନା, କବି ଶତଦଳର ମଧୁର ଉଜ୍ଜ୍ୱଳ ରୂପ ଦେଖି ବିମୋହିତ ହୋଇଛନ୍ତି। କବିଙ୍କ ଦୃଷ୍ଟିରେ ପଦ୍ମର ସୌନ୍ଦର୍ଯ୍ୟ ତୁଳନା ନାହିଁ। ଏପରିକି କବିଙ୍କ ଲେଖନୀ ତାହାର ରୂପ ବର୍ଣ୍ଣନାରେ ଅସମର୍ଥ ହୋଇଛି। ତାହାର ଢଳ ଢଳ ରୂପରାଶି ଝରି ପଡ଼ିଲା ଭଳି ମନେ ହୋଇଥାଏ। ସେହି ରୂପକୁ ନିରେଖି ଦେଖି କବିଙ୍କ ନେତ୍ର ପବିତ୍ର ହୋଇଯାଇଛି ବୋଲି ସେ ଉଲ୍ଲେଖ କରିଛନ୍ତି। ତ ମୋଟ ଉପରେ କବି ଏଠି ପଦ୍ମର ସୌନ୍ଦର୍ଯ୍ୟକୁ ଖୁବ୍ ଆକର୍ଷଣୀୟ ଭାବରେ ତାଙ୍କ ଲେଖନୀରେ ଚିତ୍ରିତ କରିଛନ୍ତି। ତ ଇଏ ଥିଲା ଆମର ଗୋଟାଏ ପ୍ରଶ୍ନ, ଯାହାକୁ କି ଆପଣମାନେ ରେଡ଼ି ହେଲେ ନିଶ୍ଚିତ ଭାବରେ ସୁଫଳ ପାଇପାରିବେ। ବହୁତ କିଛି ପ୍ରଶ୍ନ ଏଥିରୁ ଆପଣଙ୍କର ପରୀକ୍ଷାରେ ଆସିଯାଇପାରିବ। ତ ଯିବା ଏବେ ଭିଡ଼ିଓକୁ ଆମେ ସେୟାର କରିନେବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିନେବା। ଧନ୍ୟବାଦ।